ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ପଞ୍ଚାୟତ ନିର୍ବାଚନକୁ ନେଇକି ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହୋଇସାରିଛି। ଗତକାଲି ମଧ୍ୟ ନିର୍ବାଚନ କମିଶନର ତାଙ୍କର ଗୋଟାଏ ପରେ ଗୋଟାଏ ନିୟମ ପରିବର୍ତ୍ତନ କରୁଛନ୍ତି। ଯେଭଳି ଏଣ୍ଡୁଅ ତାର ରଙ୍ଗ ପରିବର୍ତ୍ତନ କରିଥାଏ, କରୋନା କଟକଣା ପାଇଁ କେତେବେଳେ 5 ଜଣଙ୍କୁ ନେଇକି ପ୍ରଚାର କରାଯାଉ କୁହାଯାଇଥିଲା, କିନ୍ତୁ 5000 ଲୋକଙ୍କୁ ନେଇକି ମିଶାଗଲା। ଏବେ କୁହାଗଲା 300 ଲୋକଙ୍କୁ ନେଇ ସଭା କରାହେବ। 3 ଲକ୍ଷ ଲୋକ ହେଲେ ବି କିଛି ଫରକ ନାହିଁ, କାହିଁକି ନା ଏଠି ଡେଲି ପ୍ରତ୍ୟେକ ଦିନ ଅଭିଯୋଗ ହୁଏ, ବିଜେପି କରେ, କଂଗ୍ରେସ ମଧ୍ୟ ଅଭିଯୋଗ କରନ୍ତି, କିନ୍ତୁ ମୂଲ୍ୟ ଶୂନ। କିନ୍ତୁ ସିଆଡ଼କୁ ଯିବା ନେଇ ପ୍ରସଙ୍ଗ ଆଜି ରହିଛି। ଶାସକ ଦଳ ନେତାମାନଙ୍କୁ ଆପଣମାନେ ଦେଖିଲେ ବଡ଼ ଦୁଃଖ ଲାଗୁଛି, ଗେଣ୍ଡୁମାଳର ସହାରା ନେଲେଣି ଏମାନେ। ଆପଣ ଦେଖୁଥିବେ ଏକ ଭିଡ଼ିଓ ଭାଇରାଲ ହେଉଥିଲା କୋରାପୁଟ ଜୟପୁରର। ରବି ନନ୍ଦ କହୁଛନ୍ତି ତାଙ୍କର କର୍ମୀମାନଙ୍କୁ ଏବଂ କିଛି ଅନ୍ୟ ଦଳର ଲୋକମାନଙ୍କୁ, ନବୀନ ବାବୁଙ୍କର ଗେଣ୍ଡୁମାଳ ଆସିଛି, ଜଗନ୍ନାଥଙ୍କ ରାଣା ଖାଇ କହୁଛନ୍ତି ଗେଣ୍ଡୁମାଳକୁ ଛୁଇଁକି କୁହନ୍ତୁ, ଗେଣ୍ଡୁମାଳ ପୁରୀରୁ ମଧ୍ୟ ଆସିଛି। ମାନେ ଏଇଭଳି ଅବସ୍ଥା ହେଇଗଲାଣି ଭୋଟ ପାଇଁ। କିଏ ପାଦୁକ ଛୁଇଁକି କହୁଛି ତ ପାଦୁକ ପାଇକି ଭୋଟ ଦିଅ, କିଏ କହୁଛି ଗେଣ୍ଡୁମାଳ ପୁରୀରୁ ଆସିଛି ଭୋଟ ଦିଅ, ଇଏ ନବୀନ ବାବୁଙ୍କର ନଡ଼ିଆ ଆସିଲାଣି, କିଏ କହୁଛି ମୋତେ ଆକୁ ଛୁଇଁକି ଭୋଟ ଦିଅ। ଏପଟରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନଖରାରେ ଆଉ ଏକ ପଞ୍ଚାୟତରେ ଚୌଦ୍ୱାର ନିକଟରେ ଲୋକ ଅଟକାଇ ଦେଇକି ପୁରା ଝିଣି ପକାଇଲେଣି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଚିଟଫଣ୍ଡ ଚୋର ପ୍ରଭାତ ବିଶ୍ୱାଳଙ୍କୁ ଲୋକ ପୁରା ଜିନ୍ଦା ହାରେ କହିଲେଣି, ଆପଣ କ'ଣ କରିଛନ୍ତି ଆଉ ନଖରାରେ ଆପଣ କେତେ କ'ଣ କାମ କରିଛନ୍ତି ଆଉ ହିସାବ ଦିଅନ୍ତୁ। କିନ୍ତୁ ବାବୁ ବର୍ତ୍ତମାନ ବିଧାୟକ ନାହାନ୍ତି, ତାଙ୍କ ପୁଅ ବିଧାୟକ। ବାବୁ ଚିଟଫଣ୍ଡ ଚୋରିରେ, ଚିଟଫଣ୍ଡ ଲୁଟ୍ରେ ସାମିଲ ହେଇଥିଲେ ବୋଲି ତାଙ୍କୁ ଟିକେଟ୍ ମିଳିଲାନି, କିନ୍ତୁ ତାଙ୍କ ପୁଅକୁ ଟିକେଟ୍ ମିଳିଲା। ପୁଅ ବିଧାୟକ ହେଉଛନ୍ତି, ବିଧାୟକର ଜ୍ଞାନ ତାଙ୍କ ପାଖରେ ନାହିଁ, କିନ୍ତୁ ତାକୁ ସବୁ ପେଚ୍ ପକାଇବା ପାଇଁ ବାପା ପ୍ରଭାତ ବିଶ୍ୱାଳ ଯାଉଛନ୍ତି। କିନ୍ତୁ ଯିବାବେଳେ ଏତେ ଅବସ୍ଥା ତାଙ୍କର ଖରାପ ହୋଇଯାଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଗେ ସେ ଭିଡ଼ିଓ ଦେଖନ୍ତୁ, କୋରାପୁଟ ଜୟପୁରର ଭିଡ଼ିଓ ଆଉ ନଖରାର ଭିଡ଼ିଓ ଦେଖି ନିଅନ୍ତୁ କିଭଳି ଅପଦସ୍ତ ହେଉଛନ୍ତି ବିଜେଡ଼ିର ନେତାମାନେ। ଅନେକ ସ୍ଥାନରେ ମଧ୍ୟ ଏଭଳି ହେଉଛି, କିଛି ମାତ୍ରାରେ ଭିଡ଼ିଓ ଆମ ପାଖକୁ ପହଞ୍ଚୁଛି, ଆଉ କିଛି ମଧ୍ୟ ଭିଡ଼ିଓକୁ ଧମକ ଚମକ ଦେଇକି ମଧ୍ୟ ଅଟକାଯାଉଛି। ବିଜେଡ଼ି ଦଳରେ ଏଇଭଳି ଭୋଟ ପାଇଁ ରାଣ ନିୟମ, ପାଦୁକ ପାଇଦେବା ଏବଂ ଲୋକ ମଧ୍ୟ ହିସାବ ମାଗିବା। ଯାହା ହଉ ଲୋକମାନେ ବହୁତ ସତର୍କ ହେଲେଣି। ନିର୍ବାଚନ ସମୟରେ ଯେଉଁମାନେ ନେତା ମନ୍ତ୍ରୀଙ୍କର ଗୋଲାମଗିରି କରୁଥିଲେ, ଆଜି ତାଙ୍କ ମୁହଁରେ ଜବାବ ଦେଉଛନ୍ତି। ତାହା ରାଜ୍ୟ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ସାରା ରାଜ୍ୟରେ ଏ ମାତ୍ରା କେବେ ବଢ଼ିବ? ଯେଉଁଭଳି ଭାବରେ କୋରାପୁଟ ଜୟପୁରରେ ଭୋଟ ପାଇଁ ମାନସିକ କରାଯାଉଛି, ଗଣ୍ଡମାଳ ଛୁଆଁଯାଉଛି, ନବୀନ ବାବୁଙ୍କର ବ୍ରାଣ୍ଡକୁ ସେଠି ପ୍ରମୋଟ କରାଯାଉଛି, କିନ୍ତୁ ଏଠି କଟକରେ ଓଲଟା, ଆଉ ଅନ୍ୟ ସ୍ଥାନରେ ବହୁତ ମଧ୍ୟ ଅଛି। ସବୁ ସ୍ଥାନର ନାମ ନେଇ କହିବା ସମ୍ଭବପର ନୁହେଁ। ଟିକେ ଦେଖିନିଅନ୍ତୁ ସେ ଭିଡ଼ିଓ ଦୁଇଟି, ତାପରେ ସାରିବା କାର୍ଯ୍ୟକ୍ରମ।
କ'ଣ କରିଛନ୍ତି ନଖରା ପଞ୍ଚାୟତ ପାଇଁ? କ'ଣ କରିଛନ୍ତି ସେଟା ମାନେ ଆମ ୱାର୍ଡ, ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ କ'ଣ କରିଛନ୍ତି?
ପଞ୍ଚାୟତ ନୁହଁ, ଗାଁ ପାଇଁ।
ଆମ ଅସୁବିଧା ଖାଲି ଶୁଣନ୍ତୁ। ଆପଣ ଆମ ଗାଁ ସାର୍ କ'ଣ ଉନ୍ନତି କରିଛନ୍ତି? ବହୁତ କିଛି ଆମେ ସାର୍ ଆମ ଅସୁବିଧା ଖାଲି ଶୁଣନ୍ତୁ। ଆପଣ ଆମ ଗାଁ ସାର୍ କ'ଣ ଉନ୍ନତି କରିଛନ୍ତି?
ଆପଣ 5 ବର୍ଷ
ନଖରା ଗାଁ
କ'ଣ କରିଛନ୍ତି ନଖରା ପଞ୍ଚାୟତ ପାଇଁ? କ'ଣ କରିଛନ୍ତି ସେଟା ମାନେ ଆମ ୱାର୍ଡ, ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ କ'ଣ କରିଛନ୍ତି ସେଟା କୁହନ୍ତୁ।
ପଞ୍ଚାୟତ ନୁହଁ, ଗାଁ ପାଇଁ।
ସାର୍ ଆମ ଗାଁ ପାଇଁ।
ସୁଧା ହେଇଛି କରନା, ସୁଧା ହେଇଛି କରନା।
ଠିଆ ହେଲୁ।
କଣ କହୁଛୁ? 15 ବର୍ଷ ହେଲା ଦୌଡୁଛୁ ରାସନ ପାଇଁ, ପଇସା କଥା ମୁଣ୍ଡ ଖେଳଉନା।
ଆମ ଗାଁ ଚୋର ଠାକୁର ପାଣ୍ଡାରୁ ଦିଆହେଲା ଆମ ଗାଁରେ। ଆମ ଗାଁ ସରପଞ୍ଚ ହେଲାନି, ବିଜେଡି ଟିକଟ ଦେଲା ନା ଏ ଭାଇ ନଉଛନ୍ତି, ଆମେ ସମର୍ଥନ କରୁଛୁ। ଆମେ ତ କହିଛୁ ଆମ ଗାଁ ଚୋର ଠାକୁର କହିଲେ ନାଚ ବାଲା, ନାଚ ବାଲା। ଆମ ଗାଁ ଚୋର ଠାକୁର କହିଲେ ଆମ ଚୋର ଠାକୁର, ସେମାନେ ଚୋର ଠାକୁର। ଭାଇ ଦେଲାନି, ସରପଞ୍ଚ ଦେଲାନି ଭାଇ। ଆମ ଗାଁ ସମର୍ଥନ କରୁଛୁ ବିଜେଡି। ଭାଇ, ଆମ ଗାଁ କ୍ୟାଣ୍ଡିଡେଟ୍ ଦେଲେ ଆମେ ବିଜେଡି ସମର୍ଥନ କରୁ। ଆମ ଗାଁ
ନାଇଁ ନାଇଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ମୁଇଁ ଏଟା ଏ ଅନୁବାବୁକେ ଦେଲି। ଏ ଭାଇ, ଏ ଅନୁ ଭାଇ, ଇବାଟ ଆଉ ଟିକେ ଆଉ ଭାଇ, ମତେ ଟିକେ ସାହାଯ୍ୟ କର ଇବାଟ ଦେ। ଏ ଫୁଲମାଲ ଏଟା ସେ ଜଗନ୍ନାଥ ମନ୍ଦିର ଲଗେ ପୂଜା କଲା ନବୀନ ପଟ୍ଟନାୟକ, ଆରି ଆମର ସେ ଚାର୍ଚ ଲଗେ ପୂଜା କଲା କରିକିରି ଏ ଫୁଲମାଲ ପଠେଇଛି। ଏ ଫୁଲମାଲକୁ ଏ ତମେ ସର୍ତ୍ତେ ଲୋକ ଯଦି ଆଶୀର୍ବାଦ କରବ ବୋଲେ ଆକେ ଦିଆନି ହବ, ନାଇଁ ବୋଲେ ଦିଆନି ହବ ନାହିଁ। କାଇଁ ବୋଲେନି ଆଶୀର୍ବାଦ କରବ ହେଲେ ସବୁ ଲୋକ ଟିକେ ଛୁଇଁ ଦିଅ ତ, ଏଟା ଛୁଇଁକିରି ଆଶୀର୍ବାଦ କରିଦିଅ। ସବୁ ବୁଲେଇ ଦିଅ ଟିକେ, ଛୁଇଁ ଛୁଇଁ ଆସ, ଛୁଅଁ ଛୁଅଁ, ଟିକେ ଟିକେ ଛୁଅଁ, ଛୁଇଁ ଛୁଇଁ ଚାଲ। ଯଦି ସବୁ ଯେ ଆଶୀର୍ବାଦ କରବାକେ ଚାହୁଁଛେ ସେ ଛୁଇଁ ଦିଅ। ଦେଖ ଭାଇ, ଆଶୀର୍ବାଦ ଦଉଛ ବୋଲି କହିଲେ ସତ୍ୟ ଲୋକ ଛୁଇଁ ଦିଅ ଟିକେ। ଯେ ଆଶୀର୍ବାଦ କରିବା ପାଇଁ ଚାହୁଁଛି ସେ ଛୁଇଁ ଦିଅ।
ହାଇ ବାଉଡ଼ି ଆଇସି ଭେ ଇତି ଆଇସି ସତ ଆଇସି।
ର ର ର, ବସୁ ବସୁ ବସୁ, ସେ ବସୁ ବସୁ ବସୁ। ଆରେ ଆମର ପିଲାଟା ବସୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେଉଁ ଦୁଇଟି ଭିଡ଼ିଓ ଦେଖୁଥିଲେ, ଖାଲି ଦୁଇଟି ଭିଡ଼ିଓ ନେଇ ରାଜ୍ୟରେ ଅନେକ ସ୍ଥାନରେ ଏଭଳି ଘଟୁଛି। ସରକାରଙ୍କର ଯେଉଁ ନୀତି ନିୟମ, ସଭା କରାଯିବ, ଯେଉଁ ଟଙ୍କା ବଣ୍ଟାଯିବ, ରାତି ଅଧରେ ଅନ୍ଧାରୀ ବିଜେ କରାଯିବ, ଏସବୁ ପାଇଁ ମଧ୍ୟ ନିର୍ବାଚନ କମିଶନର ଆଉ ଏକ ରାସ୍ତା ଖୋଲିଦେଲେ। ଏବେ ଆଉ କେହି କାହାକୁ ଅଟକେଇ ପାରିବେନି। ଡିଜିଟାଲ ପ୍ରଚାରର ନାଁ ନିଆଯାଇଥିଲା, 5 ଜଣରୁ ଅଧିକ ବ୍ୟକ୍ତିଙ୍କୁ ବୁଲିବା ପାଇଁ ମନା କରାଯାଇଥିଲା। ସେତେବେଳେ 5 କହିକି 5000 ବୁଲୁଥିଲେ, ଏବେ 300 କହିକି ଜିଲ୍ଲା ପରିଷଦ ଏରିଆରେ ମଧ୍ୟ ଲକ୍ଷାଧିକ ଲୋକ ହେବେ, ଟଙ୍କା ଦେଇ ବୁହା ନିଆ ହେବେ, ଆଉ ଖୁଲମ ଖୋଲା ମଧ୍ୟ ପ୍ରଚାର ହେବ। ଇଏ ହେଉଛି ସରକାରଙ୍କର କରୋନା କଟକଣା। ଠିକ୍ ଦେଖିବେ, ଏହାପରେ ପୁଣି କଟକଣା ଲାଗୁ ହେଇଯିବ, ପୁଣି ସଟଡାଉନ୍ ଲକଡାଉନର ନାରା ବାଜିବ, ପୁଣି ଆସିଯିବ ପୌର ଭୋଟ, ପୁଣି ସବୁ ମୁକୁଳା ହେଇଯିବ। ଇଏ ହେଉଛି ସରକାରଙ୍କର ସିଷ୍ଟମ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଏଠି ଭୋଟ ଦେବା ପାଇଁ ଆପଣଙ୍କ ଜୀବନ ସହିତ, ଆପଣଙ୍କର ପରିବାର ସହିତ, ଏ କରୋନା ନାଁ ନେଇକି ଆପଣମାନଙ୍କର ଅର୍ଥନୀତି ସହିତ ଖେଳୁଥିବା ଏ ସରକାରଙ୍କୁ ଆପଣ କେବେ ଜବାବ ଦେବେ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।